ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଅଣ୍ଡା ସିଝା ହେଇଛି, ଅଣ୍ଡା ତରକାରୀ ହେବ। ଆଳୁ ସିଝା ହେଇଯାଇଛି, ଅଣ୍ଡା ସିଝା ହେଇଯାଇଛି। ଆଉ ଏଠି ପିଆଜ, ଟମାଟୋ ଆଉ ଚିକେନ୍ ମସଲା, ଆଉ ଏଠି ଜିରା ବଟା ଆଉ ଅଦା ରସୁଣ ପେଷ୍ଟ, ଆଉ ଏଠି ସୋରିଷ ତେଲ ସବୁ ଥୁଆ ହେଇଯାଇଛି। ଏଠି ତରକାରୀ ହେବ। କଢ଼େଇ ତାତିଗଲାଣି, ଏବେ ପୁରା ଧୂଆଁ ବାହାରି ପଡ଼ିଲାଣି, ତେଲ ପଡ଼ିଯାଇଛି। ଏବେ ଅଣ୍ଡା ଭଜା ଯିବ। ତ ଆଜିର ଏଇ ଭିଡ଼ିଓଟା ଆଜିର ନୁହଁ, ତ ବହୁତ ଦିନ, ଗୋଟେ ସପ୍ତାହରେ ହେଇଗଲାଣି, ଆର ରବିବାରର। ତ ଭିଡ଼ିଓଟା ଆଜି ପୋଷ୍ଟ କରିବି ବୋଲି ରେକର୍ଡ଼ିଂ ଦେଇଦେଉଛି। ତ ଦେଖନ୍ତୁ, ଅଣ୍ଡା ଭଜା ହେଇଯାଇଛି, ଆଳୁ ସିଝା ହେଇଯାଇଛି, ପିଆଜ ପଡ଼ିଯିବ ଏବେ। ତ ଅଣ୍ଡା ତରକାରୀ କରିଦେବି। ତ ସଣ୍ଡେରେ ତ ଅଣ୍ଡା ତରକାରୀ ହେଉଥିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ଭିଡ଼ିଓ ଟିକେ କରିଦେଲି, ସର୍ଟ ଭିଡ଼ିଓଟେ ଅଣ୍ଡା ତରକାରୀର। ତ ଅଣ୍ଡା ବଟା, ସରି, ଅଣ୍ଡା ବଟା କହିଦେଉଛି। ତ ମସଲା ମସଲି କଷାକଷି ସରିଲାଣି, ଟମାଟୋ ପଡ଼ିଯିବ ଏବେ। ତ ତରକାରୀ ରେଡ଼ି ହେଇଗଲେ ଏବେ ଗରମ ଗରମ ଅଣ୍ଡା ଝୋଳ ଲଗେଇ ଭାତ ଖିଆଯିବ। ତ ଦେଖନ୍ତୁ, ଚିକେନ୍ ମସଲା ଏବେ ପଡ଼ିଯିବ ତା ଦେହରେ। ଆଉ ଆପଣମାନଙ୍କୁ କାହାକୁ ଅଣ୍ଡା ତରକାରୀ ଭଲ ଲାଗେ ତ କମେଣ୍ଟରେ କୁହନ୍ତୁ, ଖାଇବା ପାଇଁ ଜଲ୍ଦି ଆସିଯାଆନ୍ତୁ। ଦେଖନ୍ତୁ, ସାଇନା ଏବେ ଏଠି ସଞ୍ଜ ଦେଉଛି। ବହୁତ ବହୁତ କଷ୍ଟରେ ସଞ୍ଜ ଦେଉଛି, ରାଗିକି ଅନଉଛି ସଞ୍ଜ ଦେଉଛି ବୋଲି।